ସତୁରା, ଏ ଦେଲୁ ଦେଲୁ, ଏ ସାଇକେଲ ଚକଟା କ'ଣ ହେଇ ପୁଣି ଆଦରୁ ହୁଗୁଳି ଗଲା। ତାକୁ ଟିକେ ଭଲ କି ଆଦେରେ ନଗେଇଦେଲୁ, ଏକାଥରେ ନଗେଇଦେବୁ, ଆଉ ଯେମିତି ଏ ଚକା ହୁଗୁଳିବନି। ଏ ବାର ବାର ଚକାଟା ହୁଗୁଳି ଯାଉଛି। ଆଉ
ଜେଜେ, ତମକୁ ମୁଁ କେତେ ଥର କହିଲିଣି କହିଲ, ଏ ଭଙ୍ଗା ସାଇକେଲଟାକୁ ଆଉ ସଜାଡ଼ନା ବୋଲି। ଫଟା କାନ୍ଥରେ କାଦୁଅ ନେଇଯିବା ଯା, ଏ ଭଙ୍ଗା ସାଇକେଲଟାକୁ ସଜାଡ଼ିବା ପରା ସେଇଆ।
ଆଉ ତା ବୋଲି ତୁ କହୁଛୁ କ'ଣ ମୁଁ ଏ ସାଇକେଲଟାକୁ ଫୋପାଡ଼ି ଦେଇକି ଏଇନା ଆଉ ଗୋଟା ନୂଆ ସାଇକେଲ କିଣିବି ନା କ'ଣ?
କାଇଁ, ତମର ଆଉ ସାଇକେଲ କିଣିବା କ'ଣ ଦରକାର କି? ତମର କ'ଣ ଆଉ ବୟସ ଅଛି ତମେ ସାଇକେଲ ଚଢ଼ିବ, ତମେ ସାଇକେଲ କିଣିବ?
ଆଉ ତାହେଲେ ମୁଁ କୋଉଠି ଯିବା ଆସିବା କେମିତି କରିବି ଟିକେ?
କାଇଁ, ତମେ ରେଳରେ ଯିବା ଆସିବା କରିବ।
ଏବେ ଘୋଡ଼ା ମୁଆଁ, ଆବେ ତୋ ବୋପା କ'ଣ ମୋ ଘର ଆଗରେ ରେଳ ଲାଇନ ବିଛେଇଛି ନା ମୋ ଘର ଆଗ ଦେଇ ରେଳ ଯାଉଛି ଯେ ମୁଁ ରେଳରେ ଯିବା ଆସିବା କରିବି? ମୋ ଘର ତ ହଉଛି ବାରଙ୍ଗ ତ୍ରିଶୁଳିଆ, ରେଳ ଲାଇନ ତ ଯାଇଛି ମାଷ୍ଟର କ୍ୟାଣ୍ଟିନରେ, ଆଉ ମୁଁ ରେଳରେ କେମିତି ଯିବା ଆସିବା କରିବି?
ନା, ମାଷ୍ଟର କ୍ୟାଣ୍ଟିନ ନୁହଁ, ଏବେ ତମ ଘର ଦେଇ ରେଳ ଯିବ।
କାଇଁ, କ'ଣ ମାଷ୍ଟର କ୍ୟାଣ୍ଟିନରୁ ସେ ରେଳ ଆମ ଘର ପାଖକୁ ଉଠି ଆସିବ କି?
ନା, ମାଷ୍ଟର କ୍ୟାଣ୍ଟିନ ରେଳ କୁଆଡ଼େ ଉଠିବନି। ସେ ମାଷ୍ଟର କ୍ୟାଣ୍ଟିନ ରେଳ ଅଲଗା, ତମ ଘର ପାଖ ଦେଇ ଯୋଉ ରେଳ ଯିବ ସେ ରେଳ ଅଲଗା। ସେ ମାଷ୍ଟର କ୍ୟାଣ୍ଟିନ ରେଳ ହଉଛି ଖାଲି ରେଳ, ଆଉ ତମ ଘର ପାଖ ଦେଇ ଯୋଉ ରେଳ ଯିବ ସେ ରେଳ ହଉଛି ମେଟ୍ରୋ ରେଳ।
ମେଟ୍ରୋ ରେଳ ମାନେ ଯୋଉ ରେଳ ମାଟି ତଳେ ତଳେ ଯାଏ ଆଉ ଉପରେ ଉପରେ ଯାଏ ସେଇ ରେଳ ତ, ଯାହାକୁ ସରକାର କହୁଥିଲେ ଏବେ ଭୁବନେଶ୍ୱରରେ ଦୌଡ଼ିବ ମେଟ୍ରୋ ରେଳ, ସେଇ?
ହଁ, ସେଇ ରେଳ।
ହଁ, ସିଏ କ'ଣ ଏବେ ହେଲାଣି? ଏ ସିଏ ଆକାଶ କଇଁଆ ଚିଲିକା ମାଛ ଭଳିଆ ଏ ଭୋଟ ଆଉଛି ବୋଲି ସରକାର ଖାଲି ଗୋଟେ ତାଉ ଖାଇକିରି କହିଦେଇଥିଲେ ନା, ଆଉ ତାହେଲେ ସିଏ କ'ଣ ଏବେ ହେଲାଣି? ଏ ସିଏ ପରା ଆମ ପାଇଁ ଏଇନା ଏ ସାତ ସପନ।
ନାଇଁ, ସିଏ ଆଉ ତମ ପାଇଁ ସାତ ସପନ ନୁହଁ, ତମ ସାତ ସପନ ଏବେ ସତ ହେଲା। ମାନେ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପର ନିଆଁ ପଡ଼ିଲା, ମାନେ ତମ ବାରଙ୍ଗ ରତାପଡ଼ାରେ ତାର ଶୁଭ ଦିଆହେଲା। ଖୋଦ ମୁଖ୍ୟମନ୍ତ୍ରୀ ତାର ଶୁଭ ଦେଲେ, ଆଉ ଶୁଭ ଦେଇ କହିଲେ, ନୂଆ ବର୍ଷର ଏ ଖୁସି ଦିନଟି ସବୁଦିନ ପାଇଁ ମନେ ରହିବ, ବିକାଶ ଇତିହାସରେ ଏ ଦିନଟି ସ୍ୱତନ୍ତ୍ର ଦିନ ହୋଇ ରହିବ, ପରିବହନ କ୍ଷେତ୍ରରେ ବଡ଼ ରୂପାନ୍ତରଣ ଆଣିବ। ଲକ୍ଷ୍ମୀ ବସ ଗାଁ ଗାଁରେ ରୂପାନ୍ତରଣ ଆଣିଛି, ମେଟ୍ରୋ ରେଳ ଏବେ ରାଜଧାନୀରେ ରୂପାନ୍ତରଣ ଆଣିବ। ଏବେ ପୁରୁଣା ରାଜଧାନୀ କଟକ ସହିତ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କ ଆହୁରି ମଜବୁତ ହବ, ଟୁଇନ୍ ସିଟି ବାସୀଙ୍କ ସ୍ୱପ୍ନ ସତ ହବ।
କିନ୍ତୁ ଫୁଲ ଦଳ ପା କହୁଛି ରାଜ୍ୟ ସରକାର କୁଆଡ଼େ ଭୁବନେଶ୍ୱର ବାସୀଙ୍କି ଆଉ ରାଜ୍ୟବାସୀଙ୍କି ରାତି ଅଧିଆ ଅବାସ୍ତବ ସ୍ୱପ୍ନ ଦେଖାଉଛନ୍ତି, ତାଙ୍କୁ କୁଆଡ଼େ ଭୁଆଁ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା କୁଆଡ଼େ ବିକାଶ ନୁହଁ, ବିକାଶ ନାଁରେ ଏଇଟା କୁଆଡ଼େ ହେଉଛି ରାଜଧାନୀବାସୀଙ୍କୁ ଗୋଲାପୀ ଚିତ୍ର, ଯୋଉ ଆମର ନିର୍ବାଚନ ଭେଳିକି।
ଆମ ଗୋଲାପୀ ଚିତ୍ର କାହିଁକି, ନିର୍ବାଚନ ଭେଳି କାହିଁକି ହବା? ଏ ମୁଖ୍ୟମନ୍ତ୍ରୀ ପରା ନିଜେ କହିଲେ ଯେ ପ୍ରକଳ୍ପର ନିଆଁ ପଡ଼ିଗଲା, ଶୁଭ ଦିଆହେଇଗଲା, ଏବେ ଦ୍ରୁତ ଗତିରେ କାମ ଚାଲିବ, ଚାହୁଁ ଚାହୁଁ 4 ବର୍ଷ ଭିତରେ ଗଡ଼ିବ ମେଟ୍ରୋ ରେଳ।
କେମିତି ଗଡ଼ିବ? ଫୁଲ ଦଳ ପରା କହୁଛନ୍ତି ରାଜ୍ୟ ସରକାର କୁଆଡ଼େ ଏପର୍ଯ୍ୟନ୍ତ ଏ ମେଟ୍ରୋ ରେଳ ପାଇଁ ଟଙ୍କା ଯୋଗାଡ଼ କରିନାହାନ୍ତି କି କିଛି ପାନିକି ଫାନିକି କରିନାହାନ୍ତି, ଆଉ ଇଏ ଗଡ଼ିବ କେମିତି?
କରିନାହାନ୍ତି କ'ଣ? ଏ ପ୍ରଥମ ପର୍ଯ୍ୟାୟରେ ପରା ତ୍ରିଶୁଳିଆଠୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ 26 କିଲୋମିଟର ଭିତରେ ଦୌଡ଼ିବ ମେଟ୍ରୋ ରେଳ, ଆଉ ଏ 26 କିଲୋମିଟର ଭିତରେ ରହିବ 20ଟା ଷ୍ଟେସନ।
କିନ୍ତୁ ଫୁଲ ଦଳ ତ କହୁଛି ଖାଲି ଖୁଣ୍ଟି ଆଉ ଷ୍ଟେସନରେ ମେଟ୍ରୋ ରେଳ ହୁଏ ନା, ସେଥିପାଇଁ ସଠିକ ଯୋଜନା ଦରକାର ଆଉ ଟଙ୍କା ପଇସା ଦରକାର।
ସେଥିପାଇଁ ପରା ସବୁ ଯୋଜନା ସରିଛି। ପ୍ରଥମେ ଅନୁମୋଦନ ମିଳିଲା, ତାପରେ ଡିପିଆର ପ୍ରସ୍ତୁତ ହେଲା, ତାପରେ 5ଟି ଅଧ୍ୟକ୍ଷ ତ୍ରିଶୁଳିଆ ଯାଇ ଅଗ୍ରଗତିର ସମୀକ୍ଷା କଲେ, ଆଉ ଏବେ ଶୁଭ ଦିଆହେଲା। ଆଉ ଯୋଉ ଟଙ୍କା କଥା କହୁଥିଲ, ସେ ଟଙ୍କାର ହିସାବ ପତ୍ର ବି ସରିଛି। ପ୍ରଥମ ପର୍ଯ୍ୟାୟରେ 6255 କୋଟି ଟଙ୍କା ଖର୍ଚ୍ଚ ହବ, ଆଉ ଦରକାର ପଡ଼ିଲେ ଆହୁରି ବି ଟଙ୍କା ଖର୍ଚ୍ଚ ହବ ବୋଲି କହିସାରିଛନ୍ତି। ଆଉ ଯୋଜନା ହେଇନି କ'ଣ, ଟଙ୍କା ଯୋଗାଡ଼ ହେଇନି କ'ଣ?
ହଁ ଯେ, କିନ୍ତୁ ଇଏ ରାଜ୍ୟ ଫୁଲବାଲା ପରା କହୁଛନ୍ତି କୁଆଡ଼େ ଅତୀତରେ ଏମିତି ଏଇ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟବାସୀଙ୍କୁ କୁଆଡ଼େ ଭେଳିକି ଦେଖେଇ ଏ ରାଜ୍ୟ ଶଙ୍ଖବାଲା କୁଆଡ଼େ ଏମିତି ଅନେକ ଯୋଜନାର ଶୁଭାରମ୍ଭ କରିଥିଲେ, କିନ୍ତୁ ସେଗୁଡ଼ା ସବୁ କୁଆଡ଼େ ମହାଡମ୍ବରେ ଲଘୁକ୍ରିୟା ହେଲା ଭଳିଆ କୁଆଡ଼େ ସବୁ ସେମିତି ପଡ଼ିକି ଅଛି, କୋଉ ଗୋଟାକ ପୂରଣ ହେଇନି। ଆଉ ଏବେ ବି ସେମିତି ଆଉ ଜମା ରାଜ୍ୟବାସୀଙ୍କୁ ଭେଳିକି ଦେଖାନ୍ତୁନି।
ନା, କିଛି ଭେଳିକି ଫେଳିକି ନୁହଁ। ଏ ମେଟ୍ରୋ ପ୍ରକଳ୍ପକୁ ନେଇକି ଇଏ ଆମ ଟୁଇନ୍ ସିଟି ବାସୀଙ୍କର ଉତ୍ସାହ ଉଦ୍ଦୀପନା ଦେଖିକି ଆମ ମୁଖ୍ୟମନ୍ତ୍ରୀ ପୁରା ମୁଗ୍ଧ ଆଉ ଭାବବିହ୍ୱଳ ହେଇଗଲେ। ଭାବବିହ୍ୱଳ ହେଇ କହିଲେ, ଅନ୍ୟ ସହର ଭଳି ମୋ ସହରବାସୀ ମଧ୍ୟ ମେଟ୍ରୋରେ ଯାତ୍ରା କରି ଖୁସି ହେବେ, ଆଉ ମୋ ସହରବାସୀ ମୋ ରାଜ୍ୟବାସୀ ଖୁସି ହେଲେ ମୁଁ ବି ଖୁସି ହେବି। ତେଣୁ ଏଥର ଏଇଟା ନିଶ୍ଚିତ ହବ।
ଆଉ ଏ ଫୁଲ ଦଳ ବାଲା ତାହେଲେ ପୁଣି ଏମିତି କଥା କାହିଁ କହୁଛନ୍ତି?
ଫୁଲ ଦଳ ହେଲେ ବିରୋଧୀ ଦଳ, ବିରୋଧୀ ଦଳଙ୍କ କାମ ହେଉଛି କହିବା, ସେ ତାଙ୍କର କହିବେ। ଆମର ସେଇ କଥାକୁ ନେଇ ଏତେ ଚିନ୍ତା କରିବାର କ'ଣ ଅଛି? ଆମର ଚକୁଳି ଖାଇବା ଲୋକ, ଆମେ କାହିଁ ଯିବା ବିନ୍ଧଗଣାକୁ? ଆମକୁ ମେଟ୍ରୋ ରେଳ ଦରକାର। ମେଟ୍ରୋ ରେଳ ଏଥର ନିଶ୍ଚୟ ଗଡ଼ିବା କଥା ଗଡ଼ିବ, ହେଲା।
ତାହେଲେ ତୁ କହୁଛୁ ମୁଁ ଏ ସାଇକେଲକୁ ଆଉ ସଜାଡ଼ିବିନି, ସେଇ ମେଟ୍ରୋ ରେଳରେ ଯିବା ଆସିବା କରିବି?
ହଁ।
ଆଉ ତାହେଲେ ଇଏ ସାଇକେଲକୁ ପୁଣି କ'ଣ କରିବି?
ସେ ସାଇକେଲଟାକୁ ଏଇଠି ଥୋଇ ଦେଇକି ଯା, ମୁଁ ତାକୁ କୋଉ କବାଡ଼ିଆ ଦେଖିକିରି ଟଙ୍କା 200 500ରେ ବିକିଦେବି, ହେଲା। ଯା, ଥୋଇ ଦେଇକି ଯା।
ହଉ, ତାହେଲେ ଠିକ ଅଛି। ଏ ଶୁଣୁ, ଏ ସାଇକେଲ ଯୋଉ ବିକିବୁ ସେ ବିକା ପଇସା ମତେ ଦବୁ ହେଲା, ମୁଁ ମୋର ମେଟ୍ରୋ ରେଳରେ ଟିକଟ କରିକି ଯିବି ସେ ପଇସାରେ।
ହଁ, ତମକୁ ଦେବି ନା କ'ଣ? ତମ ପଇସା ଖାଇଦେବି ନା କ'ଣ? ତମ ପଇସା କିଏ ଖାଇକି ହଜମ କରିଯିବ?
ସେ ପଇସା ଖାଇବୁନୁ ମୋର।
ମହା କଞ୍ଜୁସ।